ନୂଆପଡ଼ା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ, ବିଜେଡି ନେତା ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ହୋଇଛି। ଚେନ୍ନାଇର ଏମ୍ଜିଏମ୍ ହସ୍ପିଟାଲରେ ଆଜି ଦେହାନ୍ତ ହୋଇଯାଇଛି। ସ୍ୱର୍ଗତ ଢୋଲକିଆ ହୃଦରୋଗରେ ପୀଡ଼ିତ ଥିଲେ। ଗତ 25 ତାରିଖରେ ଚେନ୍ନାଇ ଏମ୍ଜିଏମ୍ ହସ୍ପିଟାଲରେ ତାଙ୍କ ହାର୍ଟର ଟ୍ରାନ୍ସପ୍ଲାଣ୍ଟ ହୋଇଥିଲା। ଇନଫେକ୍ସନ କାରଣରୁ ଆଜି ଦିନ 11ଟା ସମୟରେ ଦେହାନ୍ତ ହୋଇଯାଇଛି। ଏହି ଖବର ପାଇବା ପରେ ତାଙ୍କ ଖରିଆର ରୋଡ ସ୍ଥିତ ବାସଭବନରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଆସନ୍ତାକାଲି ଚେନ୍ନାଇରୁ ଏୟାରଲିଫ୍ଟ ଯୋଗେ ତାଙ୍କ ମରଶରୀରକୁ ରାୟପୁର ବିମାନ ବନ୍ଦରକୁ ଆସିବ। ଏହାପରେ ରାୟପୁରରୁ ଆମ୍ବୁଲାନ୍ସ ଯୋଗେ ତାଙ୍କ ଖରିଆର ରୋଡ ସ୍ଥିତ ବାସଭବନକୁ ଆଣିବା ପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ କରାଯିବ ବୋଲି ତାଙ୍କ ପରିବାର ପକ୍ଷରୁ ସୂଚନା ଦିଆଯାଇଛି। ନୂଆପଡ଼ାରୁ ଅଭିଷେକ କୁମାରଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।